ଗୋଟେ ଜଙ୍ଗଲରେ ଏକ ଛୋଟ ଚଢ଼େଇ ନିଜ ବସା ବନାଉଥିଲା। ଦିନେ ହଠାତ୍ ସେହି ଜଙ୍ଗଲରେ ନିଆଁ ଲାଗିଗଲା। ସବୁ ପଶୁପକ୍ଷୀ ଭୟରେ ଜଙ୍ଗଲ ଛାଡ଼ି ପଳାଇବାକୁ ଲାଗିଲେ। କିନ୍ତୁ ସେହି ଛୋଟ ଚଢ଼େଇଟି ପାଖ ନଦୀରୁ ନିଜ ଥଣ୍ଟରେ ପାଣି ଆଣି ନିଆଁ ଉପରେ ଢାଳିବାକୁ ଲାଗିଲା। ତାହା ଦେଖି ଗୋଟିଏ କାଉ ହସିକି କହିଲା, "ତୁ ଏତେ ଛୋଟ ଚଢ଼େଇ, ତୋ ଥଣ୍ଟରୁ ଦୁଇ ଠୋପା ପାଣିରେ କ'ଣ ଏଇ ବିଶାଳ ଜଙ୍ଗଲର ନିଆଁ ଲିଭିଯିବ?" ଚଢ଼େଇଟି ଉତ୍ତର ଦେଲା, "ମୁଁ ଜାଣିଛି ମୋ ପାଣିରେ ନିଆଁ ପୂରା ଲିଭିବ ନାହିଁ। କିନ୍ତୁ ଆଗକୁ ଯେତେବେଳେ ଏହି ଜଙ୍ଗଲ ଇତିହାସ ଲେଖାଯିବ, ମୋ ନାଁ ନିଆଁ ଲିଭାଉଥିବା ଲୋକଙ୍କ ଗଣତିରେ ଆସିବ, ନିଆଁକୁ ଦେଖି ହସୁଥିବା ଲୋକଙ୍କ ଭିତରେ ନୁହେଁ।" ଏହା ହିଁ ସଚ୍ଚା ସୂତ୍ର। ସମସ୍ୟା ଯେତେ ବଡ଼ ହେଉଥାଉ ନା କାହିଁକି, ନିଜ ପ୍ରଚେଷ୍ଟା କେବେ ସାନ ହୋଇନଥାଏ। ପରିଣାମ ଯାହା ହେଉ, ନିଜ କର୍ତ୍ତବ୍ୟ କରିବା ହିଁ ଅସଲ କଥା ଅଟେ। ହେଉଛି 27 ଅଗଷ୍ଟ 2026 ମସିହାର ଗୁରୁବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 30ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 7ରେ। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ଚତୁର୍ଦ୍ଦଶୀ, ଯାହା ସକାଳ 9ଟା 8 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଧନିଷ୍ଠା, ଯାହା ରାତି 2ଟା 15 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ଶୋଭନ ଯୋଗ, ଯାହା ସକାଳ 5ଟା 56 ପର୍ଯ୍ୟନ୍ତ ଅଛି। କରଣ ରହିଛି ବଣିଜ କରଣ, ଯାହା ସକାଳ 9ଟା 8 ପର୍ଯ୍ୟନ୍ତ ଅଛି। ବିଷ୍ଟିକରଣ, ଯାହା ରାତି 9ଟା 32 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ରାତି 12ଟା 57ରୁ 3ଟା 13 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ସକାଳ 5ଟା 30ରୁ 7ଟା 10 ଏବଂ ସକାଳ 10ଟା 32ରୁ ଦ୍ୱିପହର 1ଟା 4 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 7ଟା 10ରୁ 8ଟା 1, ଦ୍ୱିପହର 1ଟା 4ରୁ 2ଟା 45, ସନ୍ଧ୍ୟା 4ଟା 26ରୁ 6ଟା 7, ରାତି 9ଟା 54ରୁ 11ଟା 25 ଏବଂ ରାତି 3ଟା 13ରୁ 5ଟା 30 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ତେବେ ବିଛା ରାଶିର ବନ୍ଧୁଗଣ, ଆଜି ଲଗ୍ନରେ ଜ୍ୟେଷ୍ଠ ନକ୍ଷତ୍ରର ପ୍ରଭାବ ହେତୁ ସକାଳ ସମୟରେ ଆପଣଙ୍କ ମନରେ ଗଭୀର ଚିନ୍ତା ଓ ସୃଜନଶୀଳ ଭାବନା ଆସିବ। ଗ୍ରହଙ୍କର ସ୍ଥିତି ଯୋଗୁଁ ନିଜର ଗୁପ୍ତ ଯୋଜନାଗୁଡ଼ିକୁ ଶେଷ ରୂପ ଦେବା ପାଇଁ ସକାଳ 5ଟା 30ରୁ 7ଟା 10 ମଧ୍ୟରେ ଥିବା ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଅପରାହ୍ନ 1ଟା 35 ପରେ ଚନ୍ଦ୍ର ତୃତୀୟରୁ ଚତୁର୍ଥ ଭାବକୁ ଗୋଚର କରିବେ। ଏହି ସମୟରେ ପାରିବାରିକ ମାମଲା କିମ୍ବା ଘରୋଇ କାର୍ଯ୍ୟକୁ ନେଇ କିଛି ବ୍ୟସ୍ତତା ବଢ଼ିପାରେ। ମନ ସାମାନ୍ୟ ଚଞ୍ଚଳ ରହିବ, ତେଣୁ ଶାନ୍ତ ରହି କାମ ସମ୍ପାଦନ କରନ୍ତୁ। ସନ୍ଧ୍ୟା ସମୟରେ ବିଷ୍ଟିକରଣ ଯୋଗୁଁ କୌଣସି ଅନାବଶ୍ୟକ ମାନସିକ ଚାପ ସୃଷ୍ଟି ହୋଇପାରେ। ପରିବାରର ବରିଷ୍ଠ ବ୍ୟକ୍ତିଙ୍କ ସହ ଆଲୋଚନା କରିବା ସମୟରେ ନିଜର ଆବେଗକୁ ନିୟନ୍ତ୍ରଣରେ ରଖନ୍ତୁ। ରାତି 12ଟା 57 ପରେ ଅମୃତ ଯୋଗର ପ୍ରଭାବରେ ମାନସିକ ସ୍ଥିରତା ଫେରି ଆସିବ। ଦିନସାରା ଥିବା କ୍ଳାନ୍ତି ଦୂର ହେବ ଏବଂ ମନରେ ଆଶ୍ୱାସନା ଆସିବ। ତ ବିଛା ରାଶିର ବନ୍ଧୁଗଣ, ଏହା ଥିଲା ଆଜିର କିଛି ସାଧାରଣ ରାଶିଫଳ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ଆର୍ଥିକ ଓ ପ୍ରେମ ରାଶିଫଳ କିପରି ଯିବ। ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ ଆଜି ରକ୍ତଚାପ, ତ୍ୱଚାରେ ସାମାନ୍ୟ ସଂକ୍ରମଣ, ଅଣ୍ଟା କିମ୍ବା ଗୋଡ଼ରେ ବିନ୍ଧାବିନ୍ଧି ଏବଂ ଶରୀରରେ ଦୁର୍ବଳତା ଅନୁଭବ ହୋଇପାରେ। ଅପରାହ୍ନ ପରେ ଅତ୍ୟଧିକ ଚିନ୍ତା ଯୋଗୁଁ ଅନିଦ୍ରା କିମ୍ବା ଶିରବିନ୍ଧା ସମସ୍ୟା ଦେଖାଦେଇପାରେ। ତେବେ କିପରି ରହିବ କ୍ୟାରିୟର ରାଶିଫଳ? ଆଜି ଦଶମାଧିପତି ସୂର୍ଯ୍ୟଙ୍କର ଶୁଭ ଗୋଚର ହେତୁ କ୍ୟାରିୟର କ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଓ ସୁଯୋଗ ଦେଖିବାକୁ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟାଳୟରେ ନିଜର ଗୁପ୍ତ ଯୋଜନା ଓ ଦକ୍ଷତା ପ୍ରଦର୍ଶନ କରିବାର ଶ୍ରେଷ୍ଠ ସମୟ। ଆପଣଙ୍କର କଠିନ ପରିଶ୍ରମ ଓ ନିଷ୍ଠାକୁ ବରିଷ୍ଠ ଅଧିକାରୀମାନେ ପସନ୍ଦ କରିବେ, କିନ୍ତୁ ଗୁପ୍ତ ଶତ୍ରୁମାନଙ୍କ ଠାରୁ ସାବଧାନ ରହିବା ଆବଶ୍ୟକ। ବ୍ୟବସାୟୀମାନଙ୍କ ପାଇଁ ଦୂରଯାତ୍ରାର ଯୋଜନା ସଫଳ ହୋଇପାରେ ଏବଂ ନୂତନ ଚୁକ୍ତି ସ୍ୱାକ୍ଷରିତ ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। ଗବେଷଣା, ଗୁପ୍ତ ବିଦ୍ୟା, କରୋଗେଟ୍ ସେକ୍ଟର ଏବଂ କାର୍ଯ୍ୟବିହୀନ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଶେଷ ଫଳପ୍ରଦ ହେବ। ଅପରାହ୍ନ ପରେ କାର୍ଯ୍ୟଭାର ସାମାନ୍ୟ ବୃଦ୍ଧି ପାଇପାରେ, ତେଣୁ ସମୟର ସଠିକ୍ ପରିଚାଳନା କରନ୍ତୁ। ନିଜର ଆତ୍ମବିଶ୍ୱାସ ଓ ଧୈର୍ଯ୍ୟ ବଳରେ ଆପଣ ଜଟିଳ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ସହକର୍ମୀଙ୍କ ସହ କୌଣସି ପ୍ରକାର ମତଭେଦଠାରୁ ଦୂରେଇ ରହି ନିଜ କାମରେ ଧ୍ୟାନ ଦିଅନ୍ତୁ। ଆଜି ନିଜର ବୃତ୍ତିଗତ ନିଷ୍ପତ୍ତି ନିଜେ ନେବା ଶ୍ରେୟସ୍କର ହେବ। ନିଜର କର୍ମତାଲିକା ଶୈଳୀକୁ ଆହୁରି ସୁଦୃଢ଼ କଲେ କ୍ୟାରିୟରରେ ନିଶ୍ଚୟ ସଫଳତା ଓ ପ୍ରଗତି ହାସଲ କରିବେ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ, ଗ୍ରହମାନଙ୍କର ସମ୍ପୂର୍ଣ୍ଣ ସ୍ଥିତି ଓ ଚଳନକୁ ଦୃଷ୍ଟିରେ ରଖିଲେ ଆଜି ଆପଣଙ୍କର ଧନ ପ୍ରବାହରେ ଏକ ଭିନ୍ନ ସ୍ୱରୂପ ଦେଖିବାକୁ ମିଳିବ। ସାଧାରଣ ନିବେଶ କିମ୍ବା ପାରମ୍ପରିକ ଅର୍ଥ କାରବାର ଠାରୁ ଦୂରରେ ରହି ନିଜର ବ୍ୟବସାୟିକ ଗୁପ୍ତ କୌଶଳ ବ୍ୟବହାର କରିବାର ଦିନ। ବିଶେଷ କରି ଚୁକ୍ତିଭିତ୍ତିକ କାର୍ଯ୍ୟ, କ୍ରୟ ବିକ୍ରୟ ଏବଂ ପୁରୁଣା ସମ୍ପତ୍ତି ସମ୍ବନ୍ଧୀୟ କାରବାରରୁ ହଠାତ୍ ଧନ ଲାଭର ଯୋଗ ବନୁଛି। କୌଣସି ମଧ୍ୟସ୍ଥ କିମ୍ବା ତୃତୀୟ ବ୍ୟକ୍ତିଙ୍କ ମାଧ୍ୟମରେ ଆସୁଥିବା ଆର୍ଥିକ ପ୍ରସ୍ତାବ ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇପାରେ। ଯେଉଁମାନେ ବୈଦେଶିକ ବାଣିଜ୍ୟ, ଚୁକ୍ତିନାମା କିମ୍ବା ସେବା ସଂସ୍ଥା ସହ ଜଡ଼ିତ, ସେମାନଙ୍କର ଅଟକି ରହିଥିବା ପ୍ରାପ୍ୟ ଆଜି ସୁରୁଖୁରୁରେ ହସ୍ତଗତ ହେବ। ତେବେ ଗ୍ରହର ବକ୍ରି ସ୍ଥିତି ହେତୁ କୌଣସି ଆଇନଗତ କାଗଜପତ୍ର କିମ୍ବା ଲିଖିତ ଚୁକ୍ତିନାମା ବିନା ଟଙ୍କାର ଅଦଳ ବଦଳ କରନ୍ତୁ ନାହିଁ। ଦିନର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ବ୍ୟବସାୟର ପରିସର ବୃଦ୍ଧି ପାଇଁ କିଛି ଜରୁରୀ ପୁଞ୍ଜି ଆବଶ୍ୟକ ହୋଇପାରେ, ଯାହା ଭବିଷ୍ୟତରେ ପ୍ରଚୁର ସଫଳତା ଆଣିଦେବ। ନିଜର ଆର୍ଥିକ କ୍ଷମତାକୁ ସଠିକ୍ ଭାବରେ ଆକଳନ କରି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ। ତେବେ କିପରି ଯିବ ଆଜିର ପ୍ରେମ ରାଶିଫଳ? ଆଜି ଅଷ୍ଟମ ଭାବରେ ମଙ୍ଗଳଙ୍କର ସ୍ଥିତି ଏବଂ ସପ୍ତମ ଅଧିପତି ଶୁକ୍ରଙ୍କର ସୂକ୍ଷ୍ମ ଗ୍ରହ ଚଳନ ହେତୁ ଆଜି ଆପଣଙ୍କର ଦାମ୍ପତ୍ୟ ଓ ପ୍ରେମ ଜୀବନରେ ଏକ ଗଭୀର ମାନସିକ ଏବଂ ଭାବପ୍ରବଣତା ଆବହାୱା ରହିବ। ପୂର୍ବରୁ ଆବଦ୍ଧ ଥିବା ସମ୍ପର୍କଗୁଡ଼ିକରେ ଆଜି ଉଭୟଙ୍କର ମଧ୍ୟରେ ଅନ୍ତରଙ୍ଗତା ଓ ବିଶ୍ୱାସ ଅଧିକ ଦୃଢ଼ ହେବ। କୌଣସି ପୁରୁଣା ପାରିବାରିକ ମତଭେଦ କିମ୍ବା ମନୋମାଳିନ୍ୟକୁ ସମାପ୍ତ କରି ପରସ୍ପରକୁ ନୂଆ ଭାବରେ ବୁଝିବା ପାଇଁ ଆଜିର ଦିନଟି ଶ୍ରେଷ୍ଠ। ଦିନର ପ୍ରଥମାର୍ଦ୍ଧରେ ସାଥୀଙ୍କ ସହ ସାଂସାରିକ ଓ ଗୃହସ୍ଥ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଗମ୍ଭୀର ଆଲୋଚନା ହୋଇପାରେ। ସନ୍ଧ୍ୟାରେ ଚନ୍ଦ୍ରଙ୍କର ଭାବ ପରିବର୍ତ୍ତନ ହେବା ପରେ ପରସ୍ପର ସହିତ ସମୟ ବିତାଇବାର ଉତ୍ତମ ସୁଯୋଗ ମିଳିବ, ଯାହା ଦମ୍ପତିଙ୍କ ମଧ୍ୟରେ ଥିବା ଆବେଗକୁ ଆହୁରି ନିବିଡ଼ କରିବ। ନିଜ ଜୀବନସାଥୀଙ୍କ ଚିନ୍ତାଧାରାକୁ ସମ୍ମାନ ଦିଅନ୍ତୁ ଏବଂ କୌଣସି କଥାରେ ବୃଥା ସନ୍ଦେହ ନ କରି ଖୋଲାଖୋଲି ଆଲୋଚନା କରନ୍ତୁ। ନିଜ ଭାବନାକୁ ସଠିକ୍ ଭାବରେ ପ୍ରକାଶ କଲେ ସମ୍ପର୍କରେ ଏକ ସୁନ୍ଦର ସାମଞ୍ଜସ୍ୟ ବଜାୟ ରହିବ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ।